ବନ୍ଧୁ, ଆପଣ ଯେତେବେଳେ କୌଣସି ସ୍ଥାନକୁ ବୁଲିବା ପାଇଁ ଯାଆନ୍ତି, ତେବେ ହୋଟେଲରେ ନିହାତି ଭାବେ ରୁହନ୍ତି। ଯେତେବେଳେ ଆମେ କୌଣସି ଜାଗାକୁ ପ୍ଲାନ୍ କରି ଯିବା ପାଇଁ, ସର୍ବପ୍ରଥମେ ଆମେ ଯେଉଁ କାମ କରିଥାଉ ତାହା ହେଉଛି ହୋଟେଲ ବୁକିଂ। କାରଣ ଆମେ ଚାହୁଁ ଯେ ଆମର ରହିବାରେ କୌଣସି ଅସୁବିଧା ଯେଭଳି ନ ହେଉ। କିନ୍ତୁ ଆଜି ଆମେ ଆପଣଙ୍କୁ ଏଭଳି ଏକ ହୋଟେଲ ବିଷୟରେ କହିବୁ, ଯାହା ସାଧାରଣ ହୋଟେଲ ଠାରୁ ଅଲଗା। ଏ ହୋଟେଲକୁ ଦ ହୋଟେଲ ଅଫ୍ ଡେଥ୍ ନାମରେ ନାମିତ କରାଯାଇଛି। ତେବେ କ'ଣ ପାଇଁ ଏଭଳି କରାଯାଇଛି, ଏହା ପଛରେ କ'ଣ ରହସ୍ୟ ଅଛି, ଆସନ୍ତୁ ଜାଣିବା। କାଶୀରେ ଅବସ୍ଥିତ ଏହି ହୋଟେଲର ନାଁ ହେଉଛି ମୁକ୍ତି ଭବନ। କହିବାକୁ ଗଲେ କୁମ୍ଭ ସମୟରେ ଆପଣ କାଶୀ, ବନାରସ ଏଭଳି ସ୍ଥାନ ବିଷୟରେ ନିହାତି ଶୁଣିଥିବେ। କିନ୍ତୁ ଆଜି ଆମେ ଯାହା କହୁଛୁ, ଏହା ଏକ ହୋଟେଲକୁ ନେଇ। ଏଠାରେ ଅବସ୍ଥାପିତ ହୋଇଥିବା ମୁକ୍ତି ହୋଟେଲ ଏଭଳି ଏକ ହୋଟେଲ, ଯେଉଁଠାରେ ଆପଣ କେବଳ 15 ଦିନ ପାଇଁ ରହିପାରିବେ। ଆଉ ଆପଣ ଏଠାକୁ ଚେକ୍ ଇନ୍ କରିପାରିବେ ସତ, କିନ୍ତୁ ଏଠାରୁ ଅନେକ ଲୋକ ଚେକ୍ ଆଉଟ୍ କରିବାର ସୁଯୋଗ ପାଆନ୍ତି ନାହିଁ। ସେମାନେ ଏହାକୁ ତାଙ୍କର କର୍ମ ବୋଲି କହନ୍ତି, ସେମାନଙ୍କ ଭାଗ୍ୟ ବୋଲି କହନ୍ତି। ଯେଉଁମାନେ ଏଠାରେ 15 ଦିନ ବିତାନ୍ତି ଆଉ କେବେ ବି ଘରକୁ ଫେରନ୍ତିନି, ସେମାନଙ୍କର ମୃତ୍ୟୁ ହୋଇଥାଏ। ଏଠାରେ ଆପଣ ନର୍ମାଲ ଲୋକମାନେ ରହିପାରିବେନି। ଯେଉଁମାନଙ୍କର ବୟସ 60ରୁ ଅଧିକ ଅଛି, ସେମାନେ ହୋଟେଲକୁ ଆସିପାରନ୍ତି। ଯେଉଁମାନେ ଚାହାନ୍ତି ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହେଉ, ସେମାନେ ଏହି ହୋଟେଲକୁ ଆସନ୍ତି। କାଶୀରେ ଅବସ୍ଥିତ ଏହି ମୁକ୍ତି ଭବନରେ ପାଖାପାଖି 10ରୁ ଅଧିକ ରୁମ୍ ଅଛି ଏବଂ ଗୋଟିଏ ଦିନ ପାଇଁ ଆପଣଙ୍କୁ ମାତ୍ର ଏଠାକୁ ଦେବାକୁ ପଡ଼ିଥାଏ 20 ଟଙ୍କା, ଯାହାକି ଇଲେକ୍ଟ୍ରିକ୍ ବିଲ୍ ଚାର୍ଜେସ୍ ବୋଲି କୁହାଯାଏ। ଏଠାରେ ରହୁଥିବା ଲୋକର ଖାଦ୍ୟପେୟ ସମ୍ପୂର୍ଣ୍ଣ ମାଗଣା ଥାଏ। ସକାଳୁ ଚା ଜଳଖିଆଠୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନ ଆପଣଙ୍କୁ ଏଠାରେ ମାଗଣା ଦିଆଯାଏ। ଏଠାରେ ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କର ଘର ଲୋକ ଭଳି ଚର୍ଚ୍ଚା କରନ୍ତି, ଆପଣଙ୍କୁ ଖାଇବାକୁ ଦିଅନ୍ତି। ରାତିରେ ଏଠାରେ ଭଜନ କୀର୍ତ୍ତନ ହୁଏ, ନାମଯଜ୍ଞ ହୁଏ। ଲୋକମାନେ ଏଠି ଭକ୍ତିମୟ ପରିବେଶରେ ରୁହନ୍ତି। ଯେଉଁ ଲୋକମାନେ କିଛି ଦିନ ପରେ ଚାହାନ୍ତି ଯେ ଆମେ ଏଭଳି ଏକ ସମୟ ଭିତରେ ଆମର ଶେଷ ସମୟ ବିତାଇବା ପାଇଁ ଚାହୁଁଛୁ, ଯେଉଁଠାରେ ଭକ୍ତିମୟ ପରିବେଶ ଥିବ, ସେମାନେ ଏଠାକୁ ଆସନ୍ତି। ତେବେ ଏଠାକୁ ଆସିବାକୁ ହେଲେ ଆପଣଙ୍କୁ ପୂର୍ବରୁ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼େ। ଯଦି 15 ଦିନ ଭିତରେ ଆପଣଙ୍କର ମୃତ୍ୟୁ ହେଉନାହିଁ, ତେବେ ଆପଣଙ୍କୁ ଏଠାରୁ ବିଦା କରିଦିଆଯାଏ। ଏହାପରେ ଅନ୍ୟ ଲୋକମାନଙ୍କୁ ଏଠାରେ ରହିବାର ସୁଯୋଗ ଦିଆଯାଏ। କୁହାଯାଏ, ଯେଉଁମାନଙ୍କର କର୍ମ ଭଲ ହୋଇଥାଏ, ସେମାନଙ୍କୁ ଏହି 15 ଦିନ ଭିତରେ ନିହାତି ଭାବରେ ମୃତ୍ୟୁ ପ୍ରାପ୍ତି ହୋଇଥାଏ। କହିବାକୁ ଗଲେ ଏଠାରେ ନିଜର କର୍ମ ହିସାବରେ ହିଁ ଆପଣଙ୍କୁ ଆପଣଙ୍କର ପୁଣ୍ୟ ଫଳ ମିଳିଥାଏ। ଯେଉଁମାନେ ହୋଟେଲକୁ ଆସନ୍ତି, 15 ଦିନ ପରେ ନିହାତି ଭାବେ ସେମାନଙ୍କର ମୃତ୍ୟୁ ହୋଇଯାଏ। କହି ରଖୁଛୁ, ଏ ହୋଟେଲରେ ପାଖାପାଖି 60 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ ସୀମା ଥାଏ, ସେମାନେ ହିଁ ଯାଆନ୍ତି। ସବୁ ଲୋକ ଏଠାରେ ରହିପାରିବେ ନାହିଁ। ଆପଣଙ୍କ ସହିତ ଆପଣ ଘରର ଜଣେ ସଦସ୍ୟ ରୁହନ୍ତି, ଯେଉଁମାନେ ଆପଣଙ୍କର ବି ଶେଷ ସମୟରେ ଆପଣଙ୍କ ସାଙ୍ଗରେ ରହିପାରନ୍ତି। ଅଧିକ ଲୋକଙ୍କୁ ଏଠାରେ ରହିବାର ଅନୁମତି ନାହିଁ। ବର୍ତ୍ତମାନର ସୂଚନା ଅନୁସାରେ ପାଖାପାଖି 4000ରୁ ଅଧିକ ଲୋକ ଏ ମୁକ୍ତି ଭବନରେ ମୋକ୍ଷ ପ୍ରାପ୍ତି କରୁଛନ୍ତି। ଯଦି ଏଇଭଳି ବିଭିନ୍ନ ରୋମାଞ୍ଚକ କାହାଣୀ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର।